ମେହେନ୍ତ ରୋଲ କରୁଥିବେ ଏବଂ ଅପର ପାର୍ଶ୍ୱରେ ବବୁଲ ବାବୁ ଅଭିନୟ କରୁଥିବେ। ତ ପେଣ୍ଡାଲ ସବୁବେଳେ ପଡ଼େ ଉଠେ, କେତେବେଳେ ମାନ୍ଦା ହୁଏନି, ଆମେ ଜାଣିଛୁ। ହେଲେ ତମ ଦି ଜଣ ଯେହେତୁ ଆମ ଆଜି ଆମ ସାକୋସିଂହା ଗ୍ରାମରେ ତମକୁ ପାଇଛୁ, ତମଠୁ କିଛି ଆମେ ଆଶା ରଖୁଛୁ। ହେଲା, ଯେହେତୁ ଆମର ସାକୋସିଂହା ଆମର ପୌରାଣିକ ସମୀକ୍ଷାରେ ଏବଂ ଭାଇମାନେ ଅଛନ୍ତି, ବହୁତ ଜାଗାରେ ନାଁ ବି କମିଛନ୍ତି। ଏଇ ଏବେ ଆମର ରାମାୟଣ ହେଇଥିଲା, ସେ ସେକେଣ୍ଡ ବି ହେଇଛନ୍ତି। ତ ଆପଣଙ୍କ ତାଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ପ୍ରସଙ୍ଗ ଦିଆହଉଛି, ଛୋଟିଆ ପ୍ରସଙ୍ଗଟିଏ, ବ୍ରାହ୍ମଣ ଏବଂ ଚଣ୍ଡାଳ ମଧ୍ୟରେ କଳି। ତ ଆପଣମାନଙ୍କ ଭିତରୁ କିଏ ବ୍ରାହ୍ମଣ ଭୂମିକା ରୋଲ କରିବ ଏବଂ କିଏ ଚଣ୍ଡାଳ ଭୂମିକା କରିବେ? ଆପଣ ମୁନା ଆଉ କଣ କରିବେ? ଆପଣ କୋଉ ରୋଲଟି କରିବେ ଏଥିରୁ?
ଚଣ୍ଡାଳ କିଏ ଅଛି, ବ୍ରାହ୍ମଣ ହେଲି ନା ଆଉ।
ବ୍ରାହ୍ମଣ। ହଉ, ଠିକ ଅଛି, ତମେ ହେଲେ ବ୍ରାହ୍ମଣ, ତମେ ହେଲେ ଚଣ୍ଡାଳ। ହେଲା, ଆରମ୍ଭ କର।
ସରେ ବୁଝିଲୁ କିରେ ସଡୁ? କିରେ ଶ୍ୱଶୁର ପୁଅ ଶଳା ମାଇପର ଭାଇ କିଏ ଗୋଟେ ଏଇନେ କହୁଥିଲା, ମୁନା ମା କିଏ, ମୋ ମା କିଏ, ମୁନା ବାପା କିଏ, ମୋ ବାପା କିଏ, ମୁନାର ମାଇପ କିଏ, ମୋ ମାଇପ କିଏ। ହଁ ରେ ସଡୁ।
କଥା ମଝିରେ କହିବନି, କଥା ଟିକେ ନହେଲେ ଭଲ ଲାଗିବ।
ସାରେ କଥା ନାହିଁ, କଥା ନାହିଁ ସାରେ।
ହେଲା, ଗୀତ ଉପରେ ଆଉ ଯାହାହେଲେ।
ସମସ୍ତେ ଦଣ୍ଡ ଜଗତରେ ଜାଣିଛନ୍ତି ବବୁଲର ଘର କୋଉଠି ରେ?
ହଁ,
ମଇଧରପୁର। ମୋ ଶ୍ୱଶୁର ଘର କୋଉଠି ରେ?
କଣ
କଂସରା କାନ୍ଥରେ କଣ ରେ? ମଇଧରପୁର। ଆଜ୍ଞା ମୋ ସ୍ତ୍ରୀ କହୁଥିଲା ଆଜ୍ଞା ବବୁଲୁ ବୋଲି, ବବୁଲୁ ଭାଇ ବୋଲି ଜଣେ ଅଛି ଆଜ୍ଞା, ସେ ନାଚ ମେହେନ୍ତର ରୋଲ କରତି।
କିରେ ଚିହ୍ନି ଦେଲା କିରେ?
ହରେ ତୁଇ ଶଳା ଭଉଣୀ ନିଆ ନାକି ରେ? କିରେ ତୋ ଭାଇ ସିଏ, ତୋ ଭଉଣୀ ସିଏ ବୋଲତି କହିଲା ମୋ ମାଇପ କିଏ ଶଳା ଭଉଣୀ ନିଆ ନାକି ରେ ତୁଇ?
ଗୀତ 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 ନା ସେମିତି ନାହିଁ ମୁନା ଆଉ ଶୁଣନ୍ତୁ, ଭାଷା ଖରାପ କଲେ ବନ୍ଦ କରିବା କଥା। ଗୀତ ମଝିରେ କଥା ଶୁଣ, ଯଦି ଗୀତ ଶୁଣ, ଆମେ ଏଣ୍ଟରଟେନମେଣ୍ଟ ପାଇଁ ଆସିଛୁ।
ଆଜ୍ଞା
ହେଲା, ଯେହେତୁ ତମ ଦି ଜଣ ମୁଁ ଜାଣିଛି ବହୁତ ସୁନ୍ଦର କଳାକାର, ଭଲ ଅଭିନୟ କର, ଆଶା ରଖୁଛୁ ମଝିରେ ଆଦୌ କଥାବାର୍ତ୍ତା କରିବନି। ଯୋଉ ପ୍ରସଙ୍ଗଟି ଦେଇଛି ସେଇ ପ୍ରସଙ୍ଗଟି ମଝିରେ କଥା କହିବନି, କଥା କହିଲେ ଭଲ ଲାଗିବନି।
ସାର୍ ସାର୍
ହେଲା, ଆରମ୍ଭ କର।
କିଛି କହିବି ସାର୍, ବବୁଲୁ ଆମର ଦି ଜଣ ଯାକ ଭଲ ସାଙ୍ଗ ସାର୍।
ନା ମାନେ ମଝିରେ କଥା ନାହିଁ। ହେଲା, ଗୀତ
ହଉ ୟା ପରେ ସାର୍ କଥା ନାହିଁ, ଖାଲି ଗୀତ ଆଉ। ଆଜ୍ଞା ଉଡ଼ୁର ଦେଶରେ ଜାଣ ହେ, ହେ ଉଡ଼ର ଦେଶରେ ଜାଣ ଆଜ୍ଞା ବ୍ରାହ୍ମଣ ଚଣ୍ଡାଳ ଯୁଗ ମୋହନ, ଶୁଣନ୍ତୁ ଜନ, ଶୁଣନ୍ତୁ ଜନ, ଭାଇ ଭାଇ ମଧ୍ୟରେ କଳହ ଶୁଣନ୍ତୁ ଜନ। ସାରେ କଥା ପଦେ ପୁଣି ନ କଲେ ଭଲ ଲାଗିବନି। ସେ ଯେହେତୁ ଚଣ୍ଡାଳ ଆଜ୍ଞା, ମୁଇଁ ହଉଛି ଆଜ୍ଞା ବ୍ରାହ୍ମଣ ଆଜ୍ଞା। ମୋ ବାପା ହଉଛନ୍ତି ଉଦାଳକ ଋଷି, ଯେତେବେଳେ ମୋ ମାକୁ ଆଜ୍ଞା ବିବାହ ହେଇଛି, ଇଏ ହଉଛି ଚଣ୍ଡାଳ। କିରେ ମୋ ବାପା ଯେତେବେଳେ ସ୍ନାନ କରିବା ପାଇଁ ଉଦାଳକ ଋଷି ଯାଉଥିଲେ, ସେତେବେଳେ ବୋଲେ ଇଆ ମା ବୋଲେ ବଳ ପଶି ଶଳା ମୋ ବାକୁ ନା ନଟି ତଳାରେ ଡାକି ଦେଇକିନି ଯାହା କଲା ଏଇ ଶଳାଟି ହେଲା। ମୋ ଭାଇ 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 ଭିତରେ ଯୁଦ୍ଧ ନାହିଁ ଶଳା, ତୋ ମାକୁ ଟିକେ ଲାଜ ନାହିଁ ରେ ଶଳା ବଳ ପଶି ଠୁକିଲୁ ଟିକେ ଶଳା। କିରେ ଥିଲା ତାର ମା ଜାଣରେ, କିରେ ଥିଲା ତାର ମା ଜାଣ, କିରେ ବାପକୁ ନେଲା ନଟି ପୁର ପୁର କଲା ରମଣ କଲା ରମଣ, ତୁଇ ହେଲୁ ଏଠି ଜନମ କଲା ରମଣ।
ଭଲ କହିଲା, କହିଲା ଚିହ୍ନିଛି, ସେ ଚିହ୍ନିଛି, ପଚାରିବୁ ଆଉ କିରା ଜାଣିଥିବ, ମନେ ଥିବ କି ନାହିଁ? ଏ ଦିନର କଥା ମନେ ଅଛି ଟିକେ ପଚାରିବୁ ବୋଧା।
ଗୀତ କଥା।
ବାବୁରେ, ବ୍ରାହ୍ମଣ ଯିଏ ପଇତା ଲଗେଇଥିବ, ଚିତା ତୈଲଖ ମାରିଥିବ, ଗେରୁଆ ବସ୍ତ୍ର ପିନ୍ଧିଥିବ, ସିଏ ବ୍ରାହ୍ମଣ। ବ୍ରାହ୍ମଣ କାହାକୁ କହିବା? ଗୀତାରେ କହିଲେ କିରେ ଘରେ ଘରେ ଛେଳି କୁକୁଡ଼ା ପାଳିବେ ରେ, କୁକୁଡ଼ା ପାଳିବେ, ବ୍ରାହ୍ମ ଖାଇବେ ଦୀପ।
ବ୍ରାହ୍ମଣ ଜନ୍ମ ହେଲେ ମୁଖରୁ, ଆମେ ଜନ୍ମ ହେଲୁ କୋଉଠୁ? ଶୂଦ୍ର ଜାତି ସବୁ ହେଲେ ମଳିରୁ ଜନ୍ମ, ପାଦରୁ। କିରେ ପାଦ ବଡ କି ମୁଖ ବଡ? ଯାହାକୁ ଯଦି ଜଣେ ଯାଉଛି ଆଜ୍ଞା ଠାକୁରଙ୍କର ପାଦ ଧରିକିନି ମୁଣ୍ଡିଆ ମାରୁଛି, କିଏ ମୁଣ୍ଡଟା ଧରି ମୁଣ୍ଡିଆ ମାରୁଛି? ଏଣୁକରି ପାଦରୁ ମୁଇଁ ଜନ୍ମ, ମୁଇଁ ବଡ, ତୁଇ ଶଳା ବଡ। ତମ ବାଟ ମୁହଁରେ ଯେ ଘର ଭିତରକି ପାଇବ ମଜା। ଛି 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 ନିର୍ଲଜ, ଛି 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 ନିର୍ଲଜ, ମୁଖେ ତୋର ପରା ନାହିଁ ରେ ଲାଜ, ଛି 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 ନିର୍ଲଜ। ବ୍ରାହ୍ମଣ ନାଁରେ କଳଙ୍କ ବୁଣୁଛୁ, କଳଙ୍କ ବୁଣୁଛୁ। ପରହାଣ୍ଡିରୁ ପିଉଅଛୁ ପେଜ, ଛି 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 ନିର୍ଲଜ। ମୁଖେ ହରମଜାଦା ନାହିଁ ରେ ଲାଜ, ଶଳା ଛି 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 ନିର୍ଲଜ।
ସରେ କେ ବିଷୟ କାଇଁ ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ କଣ କିରେ? ଖାଲି ଶଳା ଶ୍ୱଶୁର ଖାଲି ଗାଇଦେଲେ ନାଇଁ ବିଷୟ କାଇଁ? ଆମେ ଯେମିତି କହିଲୁ ଉଦାଳକ ଋଷି ଆମର ଦିନ ହେଇଥିଲା ରମଣ ଯାତ୍ରା ହେଲା, କେ ବିଷୟ ଗାଇବ? ଆଜ୍ଞା ଶ୍ରାବଣ ମାସରେ ଯୁଦ୍ଧରେ, ଆଜ୍ଞା ଶ୍ରାବଣ ମାସରେ ଯୁଦ୍ଧ, ଆଜ୍ଞା 29 ଦିନ ହେଲା ଯୁଦ୍ଧ, ଶୁଣ ବିଭୁଦ ଶୁଣ ବିଭୁଦ। ଭାଇ ଭାଇ ମଧ୍ୟରେ ସେ ଯୁଦ୍ଧ, ଶୁଣ ବିଭୁଦ। ସରେ ଆମର ଯେତେବେଳେ ଯୁଦ୍ଧ ଚାଲିଲା, ଶଳା ସଦାବେଳେ ଶଳା ଚଣ୍ଡାଳ ଜାତିଟା ଜିତିଲା। ଆଁ ଶଳା ତ ପାରି ହେଲାନି, ଶଳା ବ୍ରାହ୍ମଣ ଯେତେ ପିଟିଲା ଶଳାକୁ ମଲାନି, କେମିତି ମଲା ରେ? ଆଁ ଆଜ୍ଞା ପାଣ୍ଡବ ଜାଣିଥ ପୁଣ ହେ, ଏ ପାଣ୍ଡବ ବେଶ ଧରିଣ, ଏ ବ୍ରାହ୍ମଣ ରୂପରେ ଗଲା ଗହନ, କଲା ରମଣ କଲା ରମଣ। ଚଣ୍ଡାଳ କଲା ଏ ତିନି ଧନ, ଶୁଣ ଦୁର୍ଜନ। ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି ଭାଗବତରେ ପଦେ, ଏମାନେ କହୁନ୍ତି ଚଣ୍ଡାଳ। ଚଣ୍ଡାଳ କାହାକୁ କହିବାରେ? କାହାକୁ ଚଣ୍ଡାଳ କହିବା? ଶଳା ଭିଆଇପି ଛିଡା ହେଇଛି ଚଣ୍ଡାଳ। ଆଜ୍ଞା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ କି ସେହି। ସ୍ତ୍ରୀହୀନ ଭଣି ଶିଶୁବଧ, ଏ ପାପ ମଧ୍ୟେ ପରମାଦ। ଏ ପାପ ଯେ ସନ କରଇ, ଆୟୁଷ ଠାଇଣ ମରଇ। ତେଣୁକରି ଆଜ୍ଞା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସହି। ଆଜ୍ଞା ଚଣ୍ଡାଳ କହିଲେ ତାକୁ ବୁଝାଯିବ ନା ଆଉ କିଏ ଚଣ୍ଡାଳ?
କିରେ ପୁଅ, ଚଣ୍ଡାଳ କେମିତି ମୁକ୍ତି ହେଲା? କିରେ ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳ ମୁକ୍ତି ହୋଇଲେ ସାଧୁ ମେଳେ। ଭାଗବତର ଏ ଯେତେବେଳେ ଯିଏ ଯେଉଁ କର୍ମ କଲା ସିଏ ସେଥିରେ ଲିପ୍ତ ହେଲା। ତୁଇ ତୋ କର୍ମ କଲୁ, ତୁଇ ତୋର ଫଳ ପାଇଲୁ, ମୁଇଁ ମୋ କର୍ମ କଲି, ମୁଇଁ ଫଳ ପାଇଲି। କିନ୍ତୁ ଯୋଉ କର୍ମଟା ଇଏ କରୁଛନ୍ତି ଏଇନେ ବର୍ତ୍ତମାନ କଳିଯୁଗର 12 ହାତ ଖଣ୍ଡା ୟାକ ପାଇଁ ବୁଲିବ, ଆମ ପାଇଁ ବୁଲିବନି। ଆଉ କେ ମାନେ ତ ମଦ ମାଂସ ସବୁ ବ୍ରାହ୍ମଣ ଖାଇକିରି ବୁଲିଲେ, ଆଉ ଚଣ୍ଡାଳର ଦୋଷ ଲାଗିଲା କଣ? ଇଏ କିଛି ପାରୁଛନ୍ତି କି? ଯାହା ଦେଖିବୁ 4 କି 5 ପୁଇତା ପକେଇକିନି ମିଛଟାରେ ବୁଲୁଥିବ, କାଉଣ୍ଟର ଆଗରେ ଠିଆ ହେଇଥିବେ। ମଲା ରାଜା ତ ଆଉ ବୋଜା।